ରାଜ୍ୟରେ ଦେଖାଦେଇଛି ଅଫିସର ମରୁଡ଼ି। ଠିକ୍ ସେହି ସମୟରେ ଆଇଏଏସ୍ ଅଫିସରମାନେ ଚାକିରି ଛାଡୁଛନ୍ତି। ପୂର୍ବରୁ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଥିଲେ। ଏବେ ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ଭିଆରଏସ୍ ନେଇଛନ୍ତି। ତାଙ୍କ ଆବେଦନକୁ କେନ୍ଦ୍ର ସରକାର ଗ୍ରହଣ କରିବା ପରେ ରାଜ୍ୟ ତାଙ୍କୁ ଦାୟିତ୍ୱମୁକ୍ତ କରିଛି। ନିକଟରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଉତ୍ତର ରଖିଛନ୍ତି। ସେଥିରେ ରାଜ୍ୟରେ ଆଇଏଏସ୍ ଏବଂ ଆଇପିଏସ୍ ଅଫିସର ଅଭାବ ସମ୍ବନ୍ଧରେ ସେ ଉଲ୍ଲେଖ କରିଛନ୍ତି। ଉତ୍ତର ଅନୁସାରେ ଏବେ ରାଜ୍ୟରେ 66 ଆଇଏଏସ୍ ପଦବୀ ଖାଲି ପଡ଼ିଛି। ସେହିପରି 69ଟି ଆଇପିଏସ୍ ଅଫିସର ପଦବୀ ପୂରଣ କରାଯାଇ ନାହିଁ। ଓଡ଼ିଶା କ୍ୟାଡର ପାଇଁ 248 ଜଣ ଆଇଏଏସ୍ ଅଫିସର ରହିବା କଥା, ମାତ୍ର କାର୍ଯ୍ୟ କରୁଛନ୍ତି 182 ଜଣ। ଏଥିମଧ୍ୟରୁ 22 ଜଣ ଅଫିସର ସେଣ୍ଟ୍ରାଲ ଡେପୁଟେସନରେ ରହିଛନ୍ତି। 195 ଆଇପିଏସ୍ ପଦବୀରୁ 69ଟି ଖାଲି ଥିବା ବେଳେ 10 ଜଣ ଆଇପିଏସ୍ ଅଫିସର ଏବେ କେନ୍ଦ୍ରୀୟ ଡେପୁଟେସନରେ କାର୍ଯ୍ୟ କରୁଛନ୍ତି। ଏନେଇ ପୂର୍ବ ସରକାର ବାରମ୍ବାର କେନ୍ଦ୍ର ନିକଟରେ ଦାବି କରି ଆସିଥିଲେ ସୁଦ୍ଧା ସମସ୍ତ ପଦବୀ ପୂରଣ କରାଯାଇପାରିନାହିଁ। ଅପରପକ୍ଷରେ ରାଜ୍ୟର ନୂତନ ବିଜେପି ସରକାର ଅବସରପ୍ରାପ୍ତ ବାବୁମାନଙ୍କୁ ଥଇଥାନ କରିବାରେ ଲାଗିପଡ଼ିଛନ୍ତି। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା କରାଯାଇଛି। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀ ରାଜ୍ୟ ନିର୍ବାଚନ କମିଶନର ଅଛନ୍ତି। ଏବେ ଏବେ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ଓଇଆର୍ସିର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ଦଫତରରେ କାର୍ଯ୍ୟ କରୁଥିବା ନିକୁଞ୍ଜ ବିହାରୀ ଧଳ କେନ୍ଦ୍ରୀୟ ଡେପୁଟେସନରେ ଯିବେ ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।